ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଦେଖନ୍ତୁ, ଖରାବେଳ ଟାଇମ୍ ଅଛି। ତ ଏବେ 3ଟା ହେଉଛି ଟାଇମ୍। ତ ମୁଁ ବାହାରକୁ ଆସିଥିଲି। ତ ଏଇଠି ପାରା ଗୁଡ଼ାକ ସବୁ ବୁଲୁଥିଲେ। ତ ମୋ ପୁଅ ଯାଇକି ଘରୁ ଯାଇକି ଚାଉଳ ନେଇକି ଆସିଲା। ତ ଚାଉଳ ଏଇଠି ପକେଇଦେଲା, ତ ସେମାନେ ଆସିକି ପୁରା ଖାଉଛନ୍ତି। ତ ଏଇଠି ମାନେ ଗୋଟେ ଆସିଗଲେ ମାନେ ତାକୁ ଦେଖି ଦେଖି କେତେ ସାରା ସବୁ ଆସିଯାଉଛନ୍ତି। ତ ଏଇଠି ମୋ ପୁଅ ଚାଉଳ ପକେଇ ଦେଉଛି, ତ ସେମାନେ ପୁରା ଖାଉଛନ୍ତି। ତ ଆଜି ଦେଖନ୍ତୁ, ବର୍ଷା ହେଇଥିଲା ସକାଳୁ। ତ କାଲି ତ ଦିନ ସାରା ବର୍ଷା ହେଉଥିଲା କି ବନ୍ଦ ନଥିଲା। କାଲି ରାତି ପର୍ଯ୍ୟନ୍ତ ପୁରା ବର୍ଷା ଥିଲା ଆଉ ସକାଳେ ବି ବର୍ଷା ହେଉଥିଲା। ତ ଦେଖନ୍ତୁ କେମିତି ଓଦା ଓଦା ଦେଖାଯାଉଛି। ତ ଆଜି ମାନେ ସକାଳେ ପୁରା ସେ ପାହାଡ଼ଟା ବି ଦେଖାଯାଉନଥିଲା, ପୁରା କୁହୁଡ଼ି ହେଇକି ପୁରା ଘୋଡ଼ି ହେଇଯାଇଥିଲା ପୁରା। ମାନେ କାହାକୁ କିଏ ଦେଖା ବି ଯାଉନଥିଲା, ଏତେ ପୁରା ଖରାପ ଥିଲା ମୌସମ। ତ ଏବେ ବି ଏମିତି ଖରା ନାହିଁ, ଖାଲି ଏମିତି ଦେଖାଯାଉଛି। ତ ଏବେ 3ଟା ଟାଇମ୍ ହେଇଛି, ଦେଖନ୍ତୁ ସନ୍ଧ୍ୟା ଯେମିତି ଲାଗୁଛି ଏବେ। ତ ସେ ପାହାଡ଼ ଉପରଟା, ଏଇଟା ହେଉଛି ଗୋଟେ କମ୍ପାନୀଟେ, ମାନେ NMDCର କମ୍ପାନୀ ଏଠି ଗୋଟେ ଅଛି ପାହାଡ଼ ଉପରେ। ତ ଏଇ ଯେଉଁ ଦେଖାଯାଉଛି ଗୋଟେ ରୋଡ଼ ଟାଇପ୍ର ଦେଖାଯାଉଛି ରାସ୍ତାଟା, ସେପଟେ ଲୁହା ପଥର ସବୁ ତଳକୁ ଆସୁଛି, ସପ୍ଲାଇ ହେଉଛି। ତ ସେଇଟା ଗୋଟେ କମ୍ପାନୀଟା। ତ ଆମର ଘର ସାମ୍ନାରେ ପୁରା ଦେଖାଯାଉଛି ସେପଟେ।
ତ ଦେଖନ୍ତୁ, ଏବେ ମୁଁ ଯାଉଛି ମାର୍କେଟ। ତ ଏବେ ଖରାବେଳେ ଟିକେ ଖରା ହେଇଥିଲା, ତ ରାସ୍ତା ଗୁଡ଼ାକ ଦେଖନ୍ତୁ ଶୁଖିଯାଇଛି ଏବେ। ତ ଏବେ ଟିକେ ମୌସମ ଭଲ ଅଛି। ତ ମୁଁ ଏବେ ଯାଉଛି ଟିକେ ମାର୍କେଟ। ମୋ ଝିଅ ପାଇଁ କପଡ଼ା ନେବା ପାଇଁ ଯାଉଛି, ତାର ସ୍କୁଲ ପାଇଁ କପଡ଼ା। ତ ଆପଣମାନେ ଦେଖନ୍ତୁ ଟିକେ ରାସ୍ତାର ଭ୍ୟୁଟା, ତାପରେ ମୁଁ ପରେ ଆପଣଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ, ଏବେ ଆମେ ମାର୍କେଟରୁ ଏବେ ଆସିଗଲୁଣୁ। ତ ଆଜି ମୁଁ ଯାଇଥିଲି ମୋ ଝିଅର ଡ୍ରେସ୍, ଆର ପାଇଁ ଡ୍ରେସ୍ କିଣିବା ପାଇଁ, ମାନେ ଆମ ଲଭଲି ପାଇଁ ମୁଁ ଆଣିବାକୁ ଯାଇଥିଲି ଡ୍ରେସ୍। ତ ତାର ସ୍କୁଲ ଡ୍ରେସ୍ ମାନେ ଏବେ ଚେଞ୍ଜ ହେଇଯାଇଛି। ତ ଏବେ 6 କ୍ଲାସ୍ ଗଲା, ତ ତାଙ୍କର ଏବେ କୋଟ୍ ସିଷ୍ଟମ୍ ହେଇଯାଇଛି। ତ ତାର ପାଖରେ କୋଟ୍ ନଥିଲା, ତ ସେଇଥିପାଇଁ ସ୍କୁଲ ଡ୍ରେସ୍ ଆଣିବାକୁ ଯାଇଥିଲି। ଆଉ କାହିଁ ଦେଖା କେମିତି ଡ୍ରେସ୍ଟା। ଏଇଟା ଲୋୱର ପ୍ୟାଣ୍ଟଟା, ଏଇଟା ଗୋଟେ ଲୋୱର ପ୍ୟାଣ୍ଟଟା ଆଣା ହେଇଛି। ଏଇଟା ଟି ସାର୍ଟ ସାଥିରେ ପିନ୍ଧା ହେବ। ସ୍କୁଲରେ ଆମର ଏଇଠି ଦୁଇଟା ଡ୍ରେସ୍ ରହୁଛି, ଟି ସାର୍ଟ ସାଥିରେ ଗୋଟେ ପିନ୍ଧା ହେଉଛି ଆଉ ଗୋଟେ କୋଟ୍ ସାଙ୍ଗରେ, କୋଟ୍ ଆଉ ପ୍ୟାଣ୍ଟ। ଦେଖନ୍ତୁ, ଏଇଟା ଗୋଟେ କୋଟ୍ଟା ଖୋଲିକି ଦେଖା। ତ ଏଇଟା ଗୋଟେ କୋଟ୍ଟା ଦେଖନ୍ତୁ, ଏଇଟା କୋଟ୍ଟା ଆଉ ଗୋଟେ ପ୍ୟାଣ୍ଟଟା ଅଛି। ଦେଖନ୍ତୁ ସେଇଠି, ଏଇଟା ଏମିତି ପ୍ୟାଣ୍ଟଟା। ତ ପ୍ୟାଣ୍ଟ ଆଉ କୋଟ୍ ଆଉ ଟି ମାନେ ଲୋୱର ପ୍ୟାଣ୍ଟ ଗୋଟେ, ଏଇ ତିନିଟା ଜିନିଷ ଆଣିବାକୁ ଯାଇଥିଲି। ଆଉ ତା ପାଖରେ ଟି ସାର୍ଟ ଅଛି, ଆଉ ତାର କୋଟ୍ ଭିତରେ ଯେଉଁ ସାର୍ଟ ପିନ୍ଧା ହେଉଛି ସେଇଟା ବି ଅଛି। ତ ଏଇଟା ମୁଁ କାଲି ଆଣିବାକୁ ଯାଇଥାନ୍ତି। କାଲି ନା ବର୍ଷା ଏତେ ଜୋରେ ହେଉଥିଲା କି ପବନ ବର୍ଷା ଏତେ ହେଉଥିଲା, ଆଉ ଯାଇ ହେଲାନି କାଲି। କାଲି ସକାଳୁ ନେଇକି ରାତି ଯାଏଁ ପୁରା ବର୍ଷା ପବନ, ଆଉ ଆଜି ବି ହେଉଥିଲା ସକାଳେ। ତାପରେ ଏବେ ଖରାବେଳଠୁ ଟିକିଏ କମ୍ ହେଇଯାଇଛି। ତ ସେଥିପାଇଁ ମୁଁ ଯାଇକି ତାର ସେତେ ଡ୍ରେସ୍ ଆଣିଲି ହେରି। ଆଉ ଆମର ବାବୁ କ'ଣ କରୁଛୁ ଦେଖନ୍ତୁ, ଆମ ବାବୁ ଲଲିପପ୍ ଖାଉଛି। ତା ବାଳ ଯାକ ଏମିତି ହେଇଯାଉଛି। ତ ପାଠ ପଢ଼ିବ ଏବେ ଆମ ବାବୁ। ତ ଏବେ ହେଉଛି ସନ୍ଧ୍ୟା ଟାଇମ୍, ତ ତାର ବି ହୋମୱାର୍କ ଅଛି ଆମ ବାବୁର, ତ ତାକୁ ଏବେ ହୋମୱାର୍କ କରେଇଦେବା। ତାପରେ ଟିକେ ହୋମୱାର୍କ ଲେଖିଲା ପରେ ଆମେ ରୋଷେଇ କରିବା। ତ ଚାଲନ୍ତୁ, ମୋ ବାବୁକୁ ଟିକେ ଲେଖେଇ ଦେଉଛି ତାର ହୋମୱାର୍କଟା।
ତ ଦେଖନ୍ତୁ, ଆମର ବାବୁ ଏବେ ହୋମୱାର୍କ ଲେଖୁଛି। ତ ତାର କ'ଣ ନା ଗୋଟେ ଦିନ ସ୍କୁଲ ଗଲେ 2 ଦିନ ଘରେ ରହୁଛି। ତ 2 ଦିନ ପାଇଁ ଯେଉଁ ଘରେ ରହିବ, ସେଥିପାଇଁ ବୋଲିକି ସ୍କୁଲରେ ଏତେ ସାରା ହୋମୱାର୍କ ଲେଖିକି ଦେଇ ଦେଉଛନ୍ତି। ତ ସବୁ 3-4 ପେଜ୍ ଲେଖେ ଲେଖିବାକୁ ଦେଉଛନ୍ତି।
ତ ସେ କ'ଣ କରୁଛି ନା ଲେଖୁନି, ତ ମୁଁ ପାଖରେ ବସିଲେ ହିଁ ସେ ଲେଖିବ। ତ ସେଇଥିପାଇଁ ବୋଲି ମୁଁ ତା ପାଖରେ ଘଣ୍ଟାଟେ ଅଧଘଣ୍ଟା ଏମିତି ବସିଲେ ସେ ଯାଇକି ତାର ହୋମୱାର୍କଟା କରିବ। ଆଉ ଏବେ କ'ଣ ନା ସ୍କୁଲ ଛୁଟି ଥିଲା, ତ ପିଲାମାନେ ଘରେ ରହିକି ପୁରା ମୋବାଇଲ ଏସବୁ ଅଭ୍ୟାସ ହେଇଯାଇଛି ସେମାନଙ୍କର, ଆଉ ପଢ଼ାରେ ଜମା ଧ୍ୟାନ ଦେଉନାହାନ୍ତି। ତ ଏବେ ହଠାତ୍ କରି ସ୍କୁଲ ଖୋଲିଗଲା, ତ ତାଙ୍କୁ ବେଶୀ ଭାରି ପଡ଼ିଯାଉଛି ଲେଖିବା ପାଇଁ। ତ ସେଥିପାଇଁ ସେ ଲେଖିବା ପାଇଁ କହିଲେ ମାନେ ନାଇଁ ନାଇଁ କରୁଛି। ତ ତା ପାଖରେ ବସିକି ତାକୁ ମୁଁ ଲେଖିବା ପାଇଁ କହୁଛି, ତ ମୁଁ ବସିଲେ ହିଁ ସେ ଯାଇକି ଲେଖୁଛି। ତ ଦେଖନ୍ତୁ, ସେ ଲେଖୁଛି ଆଉ ବାକି ପୁରା କପି ମୁଁ ଦେଖୁଛି ତାର ହୋମୱାର୍କ ଆଉ କାହିଁରେ ଅଛି। ତ ଏମିତି ହିଁ ପିଲାମାନେ କରନ୍ତି ମସ୍ତି, ତ କ'ଣ କରିବା। ତ ଚାଲନ୍ତୁ, ଇଏ ଲେଖୁଛି, ତାପରେ ଲେଖା ସରିଲା ପରେ ରୋଷେଇ କରିବି। ତ ଦେଖନ୍ତୁ, ଆମର ଏପଟେ ଚିକେନ୍ ବନୁଛି। ତ ଭାତ ହେଇଗଲାଣି ଆଉ ଡାଲି ଦିନ ବେଳାର ଅଛି, ତ ଆଉ ଡାଲି ବନଉନି, ଆଉ ଭାତ ହେଇଯାଇଛି। ଆଉ ଏପଟେ ଚିକେନ୍ ବନୁଛି ଆଜି। ତ ଆଜି ଡିନରରେ ହେବ ଚିକେନ୍। ଆଉ ଦେଖନ୍ତୁ, ମୋର ଚିକେନ୍ ବି ହେଇଗଲାଣି। ତ ଏଥିରେ ମୁଁ ଚିକେନ୍ ମସଲା ଟିକେ ଦେଇଦେବି। ଆଉ ଧନିଆ ପତ୍ର ମୋ ପାଖରେ ନାହିଁ, ଥିଲା ଖରାପ ହେଇଯାଇଛି, ତ ମୁଁ ଧନିଆ ପତ୍ର ଆଉ ନାହିଁ ହେଲେ ତ ସେଥିପାଇଁ ଧନିଆ ପତ୍ର ପକାଉନି, ଆଉ ଖାଲି ଚିକେନ୍ ମସଲା ଦେଇଦେଇଛି। ଆଉ ହେଇଗଲା ମୋର ଚିକେନ୍ କରି। ତାପରେ ଏବେ ଗ୍ୟାସ୍କୁ ବନ୍ଦ କରିଦେବି, ତ ତାପରେ ଖାଇବା ପାଇଁ ବାଢ଼ିବି। ତ ଦେଖନ୍ତୁ, ମୁଁ ଏପଟେ ମୋ ପୁଅକୁ ଖାଇବାକୁ ଦେଇଛି। ତ ମୋ ଝିଅମାନେ ବି ଖାଇସାରିଲେଣି ଆଉ ହଜବେଣ୍ଡ ବି ଖାଇସାରିଲେଣି। ଆଉ ତ ମୁଁ ମୋ ପୁଅକୁ ଟିକେ ଖୁଆଇ ଦେଉଛି, ମାନେ ତାକୁ ହାତରେ ଖା ବୋଇଲେ ସେ ଖାଇବିନି କହୁଛି, ତ ମୁଁ ତାକୁ ଖୁଆଇ ଦେଉଛି। ତ ତାକୁ ଟିକେ ଖୁଆଇ ଦେଉଛି ଆଉ ମୁଁ ବି ଖାଉଛି। ତ ଏବେ ହେଇଗଲାଣି ରାତି, ତ ରାତିର 9ଟା 9:30 ଏମିତି ହେଇଗଲାଣି। ତ ଏବେ ଆମେ ଖାଇବି, ତାପରେ ଖାଇଲେ ଜଲ୍ଦି ଶୋଇଲେ ଉଠିବାକୁ ପଡ଼ିବ। ସକାଳୁ ପିଲାମାନେ ସବୁ ସ୍କୁଲ ଯିବେ, ତ ସେମାନଙ୍କ ପାଇଁ ଟିଫିନ୍ ଏସବୁ ଜଲ୍ଦି ଉଠିକି କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଏବେ 10ଟା 10:30 ହେଲାବେଳୁ ଏମିତି ଶୋଇଯାଉଛୁ। ମାନେ ସ୍କୁଲ ଯେବେଠୁ ଖୋଲିଲାଣି ଆମର ଜଲ୍ଦି ଶୋଇଯାଉଛୁ, ମାନେ 11ଟା ଭିତରେ ଶୋଇଯାଉଛୁ। ଆଉ ନହେଲେ ଯେବେ ସ୍କୁଲ ଖୋଲି ନଥିଲା ତ ଆମର 12ଟା 12:30 ଏମିତି ହେଇଯାଉଥିଲା ଶୋଇଲା ଟାଇମ୍। ତ ଏବେ ସ୍କୁଲ ଖୋଲିଲା ଦିନଠୁ ଆମର ଜଲ୍ଦି ହେଇଯାଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ତ ରହୁଛି, ବାଏ।